ଯୋଉ ଆକ୍ରମଣ ଚାଲିଛି, ଯୋଉ ବାଳୁଙ୍ଗା ଗଛ ଗୋଟେ ଗୋଟେ ଉଠୁଛି, ମଝିରେ ଦେଖିଲେ ମଠ ମନ୍ଦିର ଉପରେ ଆକ୍ରମଣ ହେଲା, ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଦିନ ରାତି ଚାଲିଛି। ବନ୍ଧୁ, ମୁଁ ଆପଣଙ୍କୁ କହିଦେଇପାରେ, ଯଦି ହିନ୍ଦୁ ପିଲା ସହିତ ଗୋଟେ ଅଣହିନ୍ଦୁ ପିଲାର ମାଡ଼ଗୋଳ ହେଉଛି, ହିନ୍ଦୁ ପିଲା ଜେଲ୍ ଯାଉଛି, ଅଣହିନ୍ଦୁ ପିଲା ଘରକୁ ଯାଉଛି। ଏଇ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ମତେ ଯଦି ଆପଣମାନେ କେହି ପଚାରିବେ, ମୁଁ ଦୁଃଖରେ କହିବି, ଆଇନର କୋଉଠି ନା କୋଉଠି ଗୋଟେ ଖିଲାପ ରହିଛି। ମୁଁ ଆହୁରି ଗୋଟେ କଥା କହିବି, ଇତିହାସରେ ମଧ୍ୟ ସେଟା ପରିଲିଖିତ ହେଇଛି। ଏଭଳି ଆଇନକୁ ଏମାନେ କୁଠାରଘାତ କରିଛନ୍ତି। ହିନ୍ଦୁମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା କିଛି ବି ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ସମଗ୍ର ହିନ୍ଦୁ ସମାଜକୁ ଲୋକାୟିତ କରି, ହିନ୍ଦୁ ହିନ୍ଦୁମାନଙ୍କ ଭିତରେ ଲଢ଼େଇ କରି, ହିନ୍ଦୁ ହିନ୍ଦୁମାନଙ୍କର ବିଭାଜନ କରି, ହିନ୍ଦୁ ହିନ୍ଦୁମାନଙ୍କ ଭିତରେ ଷଡ଼ଯନ୍ତ୍ର କରି ହିନ୍ଦୁତ୍ୱ ଲୋପ କରିବା ପାଇଁ ବସିଛନ୍ତି। ତାର ମୁକାବିଲା କେବଳ ଆମେମାନେ କରିବା। ଯଦି ନ କରିବା, ଏ ଘର ଦ୍ୱାର ମଠ ମନ୍ଦିର ପଡ଼ିଥିବ। ଆମ ପ୍ରାଣ ଚାଲିଗଲା ପରେ ଆମ ଶୁଦ୍ଧି ରହିବା, ଆମ ପିଲାମାନେ ଶୁଦ୍ଧି ହେଇପାରିବେନି। ତା ମାନେ କ'ଣ ନା ଆମ ମାନଙ୍କର ବଂଶଧର, ଆସନ୍ତା ବଂଶଧରକୁ ଏମାନେ ଅଣହିନ୍ଦୁ କରି ରଖିଦେବେ। ମୋର ଅନୁରୋଧ ବନ୍ଧୁ, ଆଉ ସମୟ ନାହିଁ, ସମୟ ଖୁବ୍ କମ୍। ଆସନ୍ତୁ ଆମେ ସମସ୍ତେ ମିଳିତ ହେବା, ଗୋମାତାର ସୁରକ୍ଷା କରିବା। ଗୋମାତା ବଞ୍ଚିଲେ ହିନ୍ଦୁତ୍ୱ ବଞ୍ଚିବ, ଗୋମାତା ବଞ୍ଚିଲେ ମାନବ ସମାଜ ବଞ୍ଚିବ, ଗୋମାତା ବଞ୍ଚିଲେ ମଠ ମନ୍ଦିର ବଞ୍ଚିବ, ଗୋମାତା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ଗୋମାତା ବଞ୍ଚିଲେ। କିନ୍ତୁ ଦୁଃଖର କଥା ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଆପଣ ଭଲ କି ଜାଣିଥିବେ, ଯେତେବେଳେ ଗୋମାତାକୁ ସୁରକ୍ଷା କରିବା ପାଇଁ ଗୋସେବକମାନେ ଆସନ୍ତି, ବର୍ତ୍ତମାନ ସରକାର, ପୂର୍ବରୁ ସରକାର, କେଉଁ ସରକାର ମୁଁ କାହାକୁ ଆକ୍ଷେପ କରୁନି, ଯେଉଁ ସରକାର ଯେ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ କହିବୁ। ବନ୍ଧୁ, କିଏ ଆମର ଭଲ, କିଏ ମନ୍ଦ, ମୁଁ କାହାକୁ ଚିହ୍ନିନି। ଯେଉଁଦିନ ମୁଁ ଦେଖିବି ଗୋମାତାର ସମ୍ପୂର୍ଣ୍ଣ ସୁରକ୍ଷା, ଯେଉଁଦିନ କଂସେଇ ଆଉ ପାଖରେ ଗୋମାତାଙ୍କୁ କନ୍ଦେଇ କନ୍ଦେଇ ରହୁନି, ଯେଉଁଦିନ କଂସେଇ ହାଟ ବନ୍ଦ ହେଇଯାଇଛି, ଯେଉଁଦିନ ଗୋଚାଲାଣ ବନ୍ଦ ହେଲା, ସେଇଦିନ ମୁଁ ସେ ସରକାରଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ସେଇଦିନ ତାଙ୍କର ମୂର୍ତ୍ତିକୁ ଆମେ ପ୍ରତ୍ୟେକ ଜାଗାରେ ଷ୍ଟାଚୁ ବନେଇ ରଖିଦେବୁ। ତାଙ୍କୁ ଅନ୍ତେ ଏ ପର୍ଯ୍ୟନ୍ତ ଯେଉଁ ସରକାର ନ କରିଛନ୍ତି, ଏମିତି ଆମେ ତାକୁ ଭର୍ତ୍ସନା କରି କରି ରହିବୁ। ବନ୍ଧୁ, ମୁଁ କହୁଛି, ସରକାରୀ କଳ ଭିତରେ ମଧ୍ୟ କିଏ ବି କିଏ ଭଲ ବନ୍ଧୁ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, 2011 ବର୍ଷରୁ ଆପଣମାନଙ୍କ ସହଯୋଗରେ ଯେତେବେଳେ ଗୋ ସୁରକ୍ଷା ବାହିନୀର କାର୍ଯ୍ୟ ଚାଲିଲା ଆଜ୍ଞା, ହଜାର ହଜାର ଗୋସେବକ ମାନେ ଜେଲ ଜରିମାନା ଖଟିଲେ, କିନ୍ତୁ ବେଆଇନ ଗୋଚାଲାଣକାରୀକୁ ଆଜିକାଲି ପର୍ଯ୍ୟନ୍ତ ରାଜ୍ୟ ସରକାର କେବେ ହେଲେ ଗୋଟେ ଧରାଯାଇନି। ମୁଁ ଆପଣଙ୍କୁ କହିବାକୁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, 2011 ମସିହାରୁ ଏ ପର୍ଯ୍ୟନ୍ତ 278ଟା କେସ୍ ହେଇଛି ଆମ ରାଜ୍ୟରେ। ସେଥିରେ ଗୋସେବକ ମାନେ 118 ଜଣଙ୍କ ନାଁରେ ମାମଲା ହୋଇଛି, ସେଥିରୁ ଜେଲ୍ ଯାଇଛନ୍ତି 64 ଜଣ। କିନ୍ତୁ ଏ ପର୍ଯ୍ୟନ୍ତ ବେଆଇନ ଗୋଚାଲାଣକାରୀ କେବେ ହେଲେ ବି ଧରାଯାଇନାହିଁ। ଗୋହତ୍ୟାକାରୀକୁ ଏପର୍ଯ୍ୟନ୍ତ ସରକାରଙ୍କର କର୍ମଚାରୀ, ପୋଲିସ ବିଭାଗ କାହାକୁ ହେଲେ ଗିରଫ କରିନି। ବନ୍ଧୁ, ଆହୁରି ଗୋଟେ କଥା କହିବି, ମୁଁ ଜଣେ ଆଇନଜୀବୀ ହିସାବରେ ଆଇନର ଖିଲାପ ମଧ୍ୟ ସେମାନେ କରୁଛନ୍ତି। ଆଇନ ବେଆଇନ ଗୋଚାଲାଣକୁ ରୋକିବା ପାଇଁ ମାନ୍ୟବର ହାଇକୋର୍ଟ OPC 30506/2012ରେ କହିଲେ ଗୋ ଚାଲାଣ ହେଇପାରିବ ନାହିଁ, ଗୋହତ୍ୟା ହେଇପାରିବ ନାହିଁ। ତା ସତ୍ତ୍ୱେ ଡିଭିଜନ ବେଞ୍ଚ ଯଦି ଅର୍ଡର ହେଲା, ଏ ରାଜ୍ୟ ସରକାରଙ୍କ ପିରିୟଡ଼ରେ ପୋଲିସ ବିଭାଗକୁ ଡିରେକ୍ସନ ଥିଲା, ପୋଲିସ ବିଭାଗ ତାକୁ ପାଳନ କଲା ନାହିଁ। ମୁଁ ଆଜି ଖୋଲମ ଖୋଲା କହୁଛି, ଆପଣମାନେ କହିଲେ ହୁଏତ ଆପଣଙ୍କ ବିରୁଦ୍ଧରେ କିଛି ନା କିଛି ଅଫେନ୍ସରେ ଆପଣଙ୍କୁ ଗିରଫ କରେ। ମୁଁ ଜଣେ ଆଇନଜୀବୀ, ଖୋଲମ ଖୋଲା କହୁଛି, କାହିଁକି ଆପଣମାନେ ନ ଜାଣିଲେ ଆସନ୍ତା ଦିନରେ ମୁଁ କହିବି କୋଉଠି, ଶୁଣିବ କିଏ? ଆପଣମାନେ ଜାଣିବା ଦରକାର, ଯଦି ଡିଭିଜନ ବେଞ୍ଚରେ ଅର୍ଡର ହେଲା, ତାକୁ ପୋଲିସ ବିଭାଗ ମାନିନଥାନ୍ତା, 2012ରୁ ଏ ପର୍ଯ୍ୟନ୍ତ ଗୋଟେ ହେଲେ ଗୋମାତା ଚାଲାଣ ହେଇପାରିନଥାନ୍ତା, ଗୋଟେ ହେଲେ ଗୋହତ୍ୟା ହେଇପାରିନଥାନ୍ତା, ଗୋଟେ ହେଲେ ଗୋମାତାଙ୍କ ପାଇଁ ଆମର ଗୋସେବକ ଜେଲ୍ ଯାଇନଥାନ୍ତେ। କିନ୍ତୁ ସାମ୍ପ୍ରଦାୟିକ ଦଙ୍ଗା ଆଳରେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ